କୁସୁମିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2ରୁ ମାସାନ୍ତ ପର୍ଯ୍ୟନ୍ତ ଲୋକଙ୍କ ସହ ସମ୍ପର୍କ, ସେବା, ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ବିଜେଡ଼ିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତୁଙ୍ଗ ଯୁବନେତା ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ କୁସୁମୀ ପଞ୍ଚାୟତର କୁସୁମୀ ରାଜସ୍ୱ ଗ୍ରାମର ଚାରିଟି ୱାର୍ଡରେ ବିଶାଳ ପଦଯାତ୍ରା ଓ ଲୋକ ସମ୍ପର୍କ ଯାତ୍ରା ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ କୁସୁମୀ ସରପଞ୍ଚ ବାରିକର ମୁର୍ମୁ, ରାଜ୍ୟ ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ ବିକାଶ ମହାନ୍ତ, ସମିତି ସଭ୍ୟା ମୁକ୍ତା ସିଂ, ପୂର୍ବତନ ସରପଞ୍ଚ ଗୋବିନ୍ଦ ସୋରେନ, ବିଜୁ ଯୁବ ଜନତା ନେତା ବିବେକାନନ୍ଦ ଦଳାଇ, ଶେଖ ଖରିଫ, ତାରାପଦ ଗିରି, ପୂର୍ବତନ ସମିତି ସଭ୍ୟ ବିଜୟ ନାୟକ, ରଜତ ଗିରି, ନାରୀ ନେତ୍ରୀ ଶର୍ମିଷ୍ଠା ପଲେଇ, ରେବତୀ ରାଉତ, ରେଖାମଣି ମହାନ୍ତଙ୍କ ସମେତ ଶହ ଶହ ମିଶନ ଶକ୍ତି ସଦସ୍ୟା ବୃନ୍ଦ, ବହୁ ଦଳୀୟ କର୍ମୀ, ଯୁବ, ଛାତ୍ର, ମହିଳା, କୃଷକ, ଖଟିଖିଆ ପ୍ରମୁଖ ସାମିଲ ହୋଇ ପଦଯାତ୍ରା ସେବା ସଚେତନତା ଯାତ୍ରାକୁ ସଫଳତା କରାଇଥିଲେ। ପରେ ହାଟ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଜେଡି ନେତା ଶ୍ରୀ ରାମଚନ୍ଦ୍ର ମୁର୍ମୁ ଦଳୀୟ କର୍ମୀଙ୍କୁ ନବୀନ ସରକାରଙ୍କ ସମସ୍ତ ଯୋଜନା ସମ୍ବନ୍ଧରେ ସୂଚନା ଦେବା ସହ ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠନ କରିବାକୁ ପରାମର୍ଶ ଦେଇଥିଲେ। ପଡ଼ିଆରେ ଦଳୀୟ କର୍ମୀ ବୃନ୍ଦଙ୍କ ବିଜେଡି ଲଙ୍ଗ ଲିଭ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ହାଟ ପଡ଼ିଆ। ରାସ୍ତା ବାମ ଡାହାଣ ପାଖରେ ଥିବା ଘରକୁ ଘର ବୁଲି ଲୋକଙ୍କ ହାଲଚାଲ, ସମସ୍ୟା ବୁଝୁଥିଲେ। ତାହା ସହିତ ନବୀନ ସରକାରଙ୍କ ସମସ୍ତ ଯୋଜନା, ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ରାମଚନ୍ଦ୍ର ମୁର୍ମୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
କୁସୁମୀ କୃଷ୍ଣପୁର ଗ୍ରାମର ସିଆର୍ପି ଓ ଏଇ ଆମେ ପଦଯାତ୍ରାରେ ସମସ୍ତେ ଉପସ୍ଥିତ ହେଇଛୁ। କାହିଁକି ଆମେ ନବୀନ ବାବୁଙ୍କୁ ଆମ ସହାୟତା ଓ ଏସ୍ଏଚ୍ଜି ଗ୍ରୁପ୍, ଏସ୍ଏଚ୍ଜି ମାଆମାନଙ୍କୁ ଆମକୁ ଉପରକୁ ଉନ୍ନତି କରିବାକୁ ଏଇ ନିମନ୍ତେ ଆମେ ପଦଯାତ୍ରାରେ ସମସ୍ତେ ରୁଣ୍ଡୀଭୂତ ହେଇଅଛୁ।
ଆଉ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଜନସମ୍ପର୍କ ଯୋଜନା ଚାଲିଛି। ଆଉ ନବୀନ ବାବୁଙ୍କ ଯେଉଁ ଅଛି ଯୋଜନା ଗୁଡ଼ାକ, ତାକୁ ଲୋକମାନଙ୍କୁ କେମିତି ପହଞ୍ଚେଇବା, ସେଥିପାଇଁ ଆଜିଠାରୁ ଆମେ କୁସୁମୀ ବ୍ଲକର କୁସୁମୀ ଜିପିରେ ଆମେ ଆଜି ର୍ୟାଲି ଆରମ୍ଭ କରୁଛୁ ପ୍ରଥମ କରି।
ଆମର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା ନଭେମ୍ବର 2ରୁ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କର ଯୋଜନା ଯେମିତି ଗାଁକୁ ଗାଁ, ଘରକୁ ଘର ପହଞ୍ଚାଇବାର ଆମର ମୂଳ ଲକ୍ଷ୍ୟ। ଏବଂ ଆପଣମାନେ ଦେଖୁଥିବେ, ଆମ ଗହଣରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବର୍ଗର ଲୋକ ଆମ ଏଇ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଗାଁ ଆମେ ପଦଯାତ୍ରା ନେଇ ଆମେ ସାମିଲ ହେଉଛୁ।
ଯେ ନବୀନ ବାବୁଙ୍କର ବାର୍ତ୍ତାକୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଚୁଲିରେ କିଭଳି ଭାବରେ ପହଞ୍ଚିବ ଏବଂ ତାର ଲାଭ କିଭଳି ଭାବରେ ସମସ୍ତ 4.5 କୋଟି ଜନତା ଉପଭୋଗ କରିବେ, ଏ ଯେଉଁ ନବୀନ ବାବୁଙ୍କର ପ୍ରୟାସ, ସେଇ ବାର୍ତ୍ତାକୁ ଗାଁକୁ ଗାଁ, ଘରକୁ ଘର, ଚୁଲିକୁ ଚୁଲି ପହଞ୍ଚାଯାଉଛି।
ବବି ଭାଇଙ୍କର ସଫଳତା କାମନାକୁ ଆମେ ଏଇ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରିଛୁ। ଶେଷ ହେବ ଆମର ନଭେମ୍ବର 2ରେ। ଏବଂ ଆଜି ମା ମାଉସୀ ଏଇଠି ପହଞ୍ଚିଛନ୍ତି। ମା ମାଉସୀ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ 24ରେ ନିହାତି ଆମେ ସଫଳତା ପାଇପାରିବୁ। ତେଣୁ ଆଉ ବେଶୀ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।